Good afternoon everyone, myself Gauranga Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ହିରୋର କ୍ୱେଶ୍ଚନ୍ ଆନ୍ସର୍ ପାର୍ଟକୁ କଭର୍ କରିବା, ଠିକ୍ ଅଛି? ଓନ୍ଲି ଗ୍ରାମାର ପାର୍ଟକୁ କଭର୍ କରିବା। I mean, ଆମେ ଯଦି କନସେପ୍ଟ ମାନେ ଷ୍ଟୋରିଟା ଯଦି ପଢ଼ିପାରିବା, ମାନେ ଷ୍ଟୋରିଟା ଯଦି ସମ୍ପୂର୍ଣ୍ଣ ରୂପେ ବୁଝି ଯାଇଥିବା, ମାନେ ମିନ୍ସ ହେଉଛି କନସେପ୍ଟ ଯଦି ଆମେ କ୍ଲିଅର୍ ହେଇଯାଇଥିବା, ତାହେଲେ କମ୍ପ୍ରିହେନ୍ସନ୍ସ କ୍ୱେଶ୍ଚନ୍ସକୁ କ'ଣ କରିବା ପାଇଁ ନା ସଲ୍ଭ କରିବା ପାଇଁ ଇଜି ହେବ। କିନ୍ତୁ ଗ୍ରାମାର ପାର୍ଟ ଯଦି ଆମେ କ'ଣ ଯଦି ଟୋଟାଲ୍ କନସେପ୍ଟ ନ ବୁଝିବା, ତାହେଲେ ଆମେ କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବାନି। ବୁକ୍ରେ ଯେଉଁ କ୍ୱେଶ୍ଚନ୍ ଅଛି, ହୁଏତ ସେମ୍ ପ୍ୟାଟର୍ନର ଅଲଗା କ୍ୱେଶ୍ଚନ୍ ପକାଇ ଦେଇପାରେ। ତେଣୁ ଆମେ ଯଦି କନସେପ୍ଟ ବୁଝି ଯାଇଥିବା, ତାହେଲେ ଆମେ ଗ୍ରାମାର ପାର୍ଟକୁ କରିବା ପାଇଁ ଇଜି ହେବ ନା ନାଇଁ? ଗ୍ରାମାର ପାର୍ଟ ହେଉଛି ନମ୍ବର ଫେଚିଂ ପାଇଁ ସହଜ କରାଏ, ଠିକ୍ ଅଛି? ତେଣୁ ଚାଲନ୍ତୁ, ଆଜିର ଆମର କନସେପ୍ଟ ଗ୍ରାମାର ପାର୍ଟକୁ ସଲ୍ଭ କରିବା ଏ ହିରୋର, ଠିକ୍ ଅଛି? ଯେତେ ସାରା ଭିଡ଼ିଓ ସବୁ ଅପଲୋଡ଼ ହେଉଛି ୟୁଟ୍ୟୁବରେ, ସବୁ ଟେଲିଗ୍ରାମ ଆଉ ଫେସବୁକ୍ ଗ୍ରୁପ୍ରେ ମଧ୍ୟ ଅପଲୋଡ଼ କରାଯାଉଛି। ତେଣୁ ଜଏନ୍ କରିଯାଆନ୍ତୁ ଆଉ ନିଜର ଡାଉଟ୍ସ ମଧ୍ୟ କ'ଣ କରିବେ ନା ସେୟାର କରିପାରିବେ। ଟେଲିଗ୍ରାମରେ ମଧ୍ୟ କୁଇଜ୍ ସେସନ୍ ମଧ୍ୟ ଷ୍ଟାର୍ଟ ହେଉଛି, ଠିକ୍ ଅଛି? ଯେ ପ୍ରତିଦିନ 5ଟା 6ଟା କ୍ୱେଶ୍ଚନ୍ କ'ଣ କରାହେଉଛି ନା କୁଇଜ୍ ଆକାରରେ ସେୟାର କରାହେଉଛି, ଠିକ୍ ଅଛି? ତେଣୁ ଚାଲନ୍ତୁ, ଆଜିର ଟପିକ୍କୁ ଷ୍ଟାର୍ଟ କରିବା, ଏ ହିରୋର କ୍ୱେଶ୍ଚନ୍ ଆନ୍ସର୍ ପାର୍ଟ, ଠିକ୍ ଅଛି? କ'ଣ ଦେଇଛି ଫାଷ୍ଟ ଦେଖିବା। ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଯେ the words given in the brackets have come from the story A Hero. The expression in each sentence is the meaning of the word after that sentence. Rewrite each sentence using the appropriate form of word in brackets. ଏ ଯେଉଁ ବ୍ରାକେଟ୍ସରେ ୱାର୍ଡ଼ ଦେଇଛି, ଏ ୱାର୍ଡ଼ର କ'ଣ କରିବା? ତାର ଯେଉଁ ଆପ୍ରୋପ୍ରିଏଟ୍ ୱାର୍ଡ଼କୁ ୟୁଜ୍ କରିବା, ଯେ ଏଇ ସେଣ୍ଟେନ୍ସରେ କେଉଁ ୱାର୍ଡ଼କୁ ମାନେ ଉଠେଇଦେବା ଆଉ ଏଇ ୱାର୍ଡ଼କୁ ୟୁଜ୍ କରିବା, ଠିକ୍ ଅଛି? ଚାଲନ୍ତୁ ଦେଖିବା କ'ଣ ଫାଷ୍ଟ ଏକ୍ଜାମ୍ପଲ୍ ଗୋଟେ ଆମ ପାଇଁ ଦିଆହେଇଛି। ଦେଖିବା କ'ଣ ଦିଆହେଇଛି ଏକ୍ଜାମ୍ପଲ୍ରେ, ଠିକ୍ ଅଛି? କ'ଣ ଦେଇଛି ନା the teacher looked at me continuously before asking the question. Teacher କ'ଣ କଲେ ନା କଣ୍ଟିନ୍ୟୁଅସଲି ମୋତେ ଅନେଇଲେ କ୍ୱେଶ୍ଚନ୍ ମାନେ ପଚାରିବା ପୂର୍ବରୁ। ମିନ୍ସ ହେଉଛି କ'ଣ ନା ସେମିତି ଯେ କ'ଣ ଯେ କନଷ୍ଟାଣ୍ଟ ଅନେଇଲେ ବା ସ୍ଥିର, ମାନେ କ'ଣ ସେମିତି ଦୀର୍ଘ ସମୟ ଧରିକି ଚାହିଁଲେ। ତାହେଲେ ଏଠି ଦେଇଛି କ'ଣ ଦେଇଛି? କଣ୍ଟିନ୍ୟୁଅସଲି ଦେଇଛି। ତାହେଲେ ଏଠି କଣ୍ଟିନ୍ୟୁଅସଲିକୁ ହଟେଇ ଦେଇକି ଆମେ କ'ଣ ୟୁଜ୍ କରିଦେବା ନା ଫିକ୍ସଡଲି, ବୁଝିହେଉଛି? ତାହେଲେ ସେଣ୍ଟେନ୍ସଟା କ'ଣ ହେବ ନା the teacher looked at me fixedly before asking the question. ବୁଝିହେଲା? କ୍ଲିଅର? ସିମିଲାରଲି ସେମ୍ କ୍ୱେଶ୍ଚନ୍କୁ ଏକ୍ଜାମ୍ପଲ୍ରେ ଆମେ ଏକ୍ସରସାଇଜ୍ କରିବା। କ'ଣ ଦେଇଛି? The plan of action suggested by the students was not accepted by the headmaster. ତାହେଲେ ଏଠି ଦେଇଛି, ବ୍ରାକେଟ୍ ଦେଇଛି ପ୍ରୋପୋଜିସନ୍, ଆଉ ପ୍ରୋପୋଜିସନ୍ ମଧ୍ୟ କରେକ୍ଟ ଫର୍ମ ମଧ୍ୟ ୟୁଜ୍ କରିବା। ଯେଉଁ ବ୍ରାକେଟ୍ ଯେଉଁ ଦେଇଛି, ୟାର ମଧ୍ୟ କରେକ୍ଟ ଫର୍ମକୁ ୟୁଜ୍ କରିବା, ଠିକ୍ ଅଛି? ଯେ ଆମେ କ'ଣ ଦେଇଛି? ପ୍ରୋପୋଜିସନ୍ ମିନ୍ସ ହେଉଛି ଯେ କ'ଣ ଯେ ପ୍ଲାନ୍ ଅଫ୍ ଆକ୍ସନ୍। ତାହେଲେ ପ୍ଲାନ୍ ଅଫ୍ ଆକ୍ସନ୍କୁ ଆମେ କ'ଣ କରିବା? ହଟେଇ ଦେବା। ହଟେଇ ଦେଇକି ଆମେ କ'ଣ ୟୁଜ୍ କରିବା ନା ପ୍ରୋପୋଜିସନ୍। ତାହେଲେ ଏଇଠି ପ୍ରୋପୋଜିସନ୍ ୟୁଜ୍ କରିବା, ବୁଝିହେଉଛି କି? PRO bracket ଯାହା ଅଛି ସେଇଟାକୁ ଲେଖିଦେବା ପ୍ରୋପୋଜିସନ୍, ବାକି ଯାହା ଅଛି ସେଇଆ। କାହିଁକି ନା the plan of action ଏଇଠି କାହାର ନା ଗୋଟେ ସବଜେକ୍ଟ ରୋଲ୍ ପ୍ଲେ କରୁଛି। କାହାର? ସବଜେକ୍ଟ ରୋଲ୍ ପ୍ଲେ କରୁଛି। ତାହେଲେ ସବଜେକ୍ଟ ଆମର କିଏ ହେଇଥାଏ? ନାଉନ୍ ଅର୍ ପ୍ରନାଉନ୍ ହେଇଥାଏ, ଠିକ୍ ଅଛି? ଆମେ ଯେଉଁ ସବଜେକ୍ଟଟା ଆମେ ଦେଖିବା, ସେ ନାଉନ୍ର କାର୍ଯ୍ୟ କରୁଥିବ ବା ପ୍ରନାଉନ୍ର କାର୍ଯ୍ୟ କରୁଥିବ, ଠିକ୍ ଅଛି? ତାହେଲେ ପ୍ରୋପୋଜିସନ୍ ଏଠି ତ ଗୋଟେ ନାଉନ୍ ଅଲରେଡ଼ି ଅଛି, ତା ଦ ପ୍ରୋପୋଜିସନ୍ ମିନ୍ସ ଏଠି ସବଜେକ୍ଟ କାମ କରିବ, ମାନେ ସବଜେକ୍ଟ ଭଳିଆ ୟୁଜ୍ ହେଲା, ଠିକ୍ ଅଛି? ତାହେଲେ ଆମେ ସେଠି କ'ଣ ୟୁଜ୍ କରିଦେବା? ଦ ପ୍ରିପୋଜିସନ୍, ଠିକ୍ ଅଛି? The child spoke in the unclear manner which her mother couldn't hear. ଏଠି ମମ୍ବଲ ଦେଇଛି। ମମ୍ବଲ ଦେଇଛି ମିନ୍ସ ହେଉଛି ଅନକ୍ଲିୟର, ଯେଉଁଟାକି ଅସ୍ପଷ୍ଟ ଭାବରେ ବା ଥଙ୍ଗେଇ ଥଙ୍ଗେଇ କହିବା, ଯେ କ୍ଲିଅରଲି କହି ନପାରିବା, ଠିକ୍ ଅଛି? ତାହେଲେ ଆନ୍ସର୍ ଏଇଟା କ'ଣ ହେବ? The child spoke in an unclear manner. ତାହେଲେ ଏଇଟା ଆନ୍ସର୍ କ'ଣ ହେବ ନା ମମ୍ବଲ ମିନ୍ସ ହେଉଛି କ'ଣ ଯେ ଅନକ୍ଲିୟର ମ୍ୟାନର୍। ଦେଖ, ଏଠି ସ୍ପୋକ୍ ଦେଇଛି, କ'ଣ ଦେଇଛି? ଭର୍ବ ଦେଇଛି। SPOK ଦେଇଛି, ମାନେ ସେକେଣ୍ଡ ଫର୍ମ ଦେଇଛି, ବୁଝିହେଉଛି କି? ଭର୍ବର ସେକେଣ୍ଡ ଫର୍ମ। ତେଣୁ ଆମେ ମମ୍ବଲର ମଧ୍ୟ ଆମେ ସେକେଣ୍ଡ ଫର୍ମ ୟୁଜ୍ କରିବା, ଠିକ୍ ଅଛି? ଦ ଚାଇଲ୍ଡ କ'ଣ ମମ୍ବଲ୍ଡ, ବୁଝିହେଉଛି? ଦ ଚାଇଲ୍ଡ ମମ୍ବଲ୍ଡ ମିନ୍ସ ହେଉଛି କ'ଣ? ଧୀରେ ଧୀରେ ଅନକ୍ଲିୟରରେ କହିବା, ଅନକ୍ଲିୟର, ବୁଝିହେଉଛି? ମିନ୍ସ ହେଉଛି ଏତିକ ହଟେଇ ଦେବା, ଠିକ୍ ଅଛି? The child mumbled which her mother couldn't hear. ତାହେଲେ ଏଠି କ'ଣ ହେବ? ଏତେ ଯେଉଁ ସ୍ପୋକ୍ ଇନ୍ ଏନ୍ ଅନକ୍ଲିୟର ମ୍ୟାନର୍କୁ କାଟି ଦେଇକି ଆମେ କ'ଣ ୟୁଜ୍ କରିବା ନା ମମ୍ବଲ୍ଡ, MUMBLED। ଠିକ୍ ଅଛି? ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି ଦେଖିବା। My friend sleeps in a separate room because he breathes noisily while asleep. ମୋ ସାଙ୍ଗକୁ ତାକୁ କ'ଣ ନା ସେ ଅଲଗା ରୁମ୍ରେ ଶୁଏ, ଠିକ୍ ଅଛି? କାହିଁକି ନା ସେ ତ ଯେଉଁ ନିଶ୍ୱାସ ଛାଡ଼େ ନା, କେମିତି ଛାଡ଼େ କହିଲ? ଘୁଙ୍ଗୁଡ଼ି ମାରିକି।
ଘୁଙ୍ଗୁଡ଼ି ମାରିକି ଛାଡ଼େ। ତାହେଲେ ଏଠି ବ୍ରେଥ୍ ନଏଜଲି ବୁଝି ହେଉଛି। ତା ମାନେ ଏଠି ସ୍ନୋର୍ ମିନ୍ସ ହେଉଛି ଘୁଙ୍ଗୁଡ଼ି ମାରିବା। ଏଠି ଦେଖ, ବ୍ରେଥ୍ ଦେଇଛି, ପ୍ରେଜେଣ୍ଟ ସିମ୍ପଲ୍ ଦେଇଛି, ତାହେଲେ ଆମେ ଏଇଠି କ'ଣ ୟୁଜ୍ କରିଦେବା? ଅନଲି ସ୍ନୋର୍ସ। ଏଠି ଯେଉଁ SNORES ଲଗେଇଦେବା, SNORES, ଠିକ୍ ଅଛି। ଅନଲି ଆମେ କ'ଣ ୟୁଜ୍ କରିଦେବା? ସ୍ନୋର୍ସ। କ୍ଲିଅର? ହ୍ୱାଇଲ୍ ସ୍ଲିପ୍, ଆଉ ଯାହା ଅଛି ସେୟା ଲେଖିଦେବା। କ୍ଲିଅର? ତାପରେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। The patient's painful condition affected everyone. ତାହେଲେ ପେସେଣ୍ଟସ୍ ପେନଫୁଲ୍ କଣ୍ଡିସନ୍ ମାନେ ଯେଉଁ ଯନ୍ତ୍ରଣା ହେଉଛି, ଯେଉଁ ଆମର କ'ଣ ଯନ୍ତ୍ରଣାପୂର୍ଣ୍ଣ ଯେଉଁ ଅବସ୍ଥା କ'ଣ ସମସ୍ତଙ୍କୁ ପ୍ରଭାବିତ କଲା। ତାହେଲେ ଏଠି ପେନଫୁଲ୍ ଦେଇଛି। ପେନଫୁଲ୍ ମିନ୍ସ ହେଉଛି ଗୋଟେ କ'ଣ ଯନ୍ତ୍ରଣାଦାୟକ। ଆଗୁନାଇଜିଂ ହେଉଛି କ'ଣ ନା ସିଏ ବି ଯନ୍ତ୍ରଣାଦାୟକ। ତାହେଲେ ଏଠି ଆଡ଼ଜେକ୍ଟିଭ୍ ହିସାବରେ ୟୁଜ୍ ହେଇଛି, ତେଣୁ ଆଗୁନାଇଜ୍କୁ ଆଡ଼ଜେକ୍ଟିଭ୍ କରିଦେବା। କ'ଣ କରିଦେବା? ତାର ING ଲଗେଇଦେଲେ କ'ଣ ହେଇଯିବ ନା ସେ ଆଡ଼ଜେକ୍ଟିଭ୍ ହେଇଯିବ। କାହିଁକି ନା ତାର ଠିକ୍ ପରେ ନାଉନ୍ ଗୋଟେ ଦେଇଛି, କଣ୍ଡିସନ୍ ଦେଇଛି ନା ନାଇଁ? କଣ୍ଡିସନ୍ ଗୋଟେ ହେଉଛି ନାଉନ୍। ତାହେଲେ ଏଠି ପେନଫୁଲ୍ ବଦଳରେ ଆମେ କ'ଣ ୟୁଜ୍ କରିବା ନା ଆଗୁନାଇଜିଂ। ତାହେଲେ ଷ୍ଟେଟମେଣ୍ଟଟା କ'ଣ ହେବ ନା ଦ ପେସେଣ୍ଟସ୍ ଆଗୁନାଇଜିଂ କଣ୍ଡିସନ୍। ବୁଝିହେଉଛି? କ'ଣ ହେବ? Agonizing condition, agonizing, NIZING, ବୁଝିହେଉଛି? ଆଗୁନାଇଜିଂ କଣ୍ଡିସନ୍। କ୍ଲିଅର? ତାପରେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। 5ରେ କ'ଣ ଦେଇଛି? The boy was not prepared and so did not want to take the examination. ଯେ ଛୁଆଟା କ'ଣ କରିଛି ନା ସେ ପ୍ରିପେୟାର ହେଇନି ଏକ୍ଜାମ୍ ପାଇଁ, ଆଉ ସେ ଏକ୍ଜାମ୍ ଦେବା ପାଇଁ ଦ୍ୱିଧା ପ୍ରକାଶ କରୁଛି, ଯେଉଁଟାକି ହେଜିଟେଡ୍। ଠିକ୍ ଅଛି। ଏଠି ଦେଖ, did not ଦେଇଛି, did ଦେଇଛି ମିନ୍ସ ହେଉଛି ଭର୍ବର ସେକେଣ୍ଡ ଫର୍ମ ଦେଇଛି, V2 form ଦେଇଛି। ତାହେଲେ ଆମର ମଧ୍ୟ ଏଠି ହେଜିଟେଡ୍ ଦେଇଛି, ୟାର ମଧ୍ୟ ଆମେ କ'ଣ କରିବା ନା ଯେଉଁ ସେକେଣ୍ଡ ଫର୍ମ ୟୁଜ୍ କରିଦେବା, ହେଜିଟେଟେଡ୍। ବୁଝାଉଛି? ତାହେଲେ ଷ୍ଟେଟମେଣ୍ଟଟା କ'ଣ ହେବ? The boy was not prepared and so hesitated to take the examination. ଯେଉଁ did not want ଦେଇଛି, did not ୱାଣ୍ଟକୁ କାଟିଦେବା। କାଟିଦେଇ ତା ବଦଳରେ କ'ଣ ୟୁଜ୍ କରିବା ନା hesitated to take the examination. ଠିକ୍ ଅଛି। ଯେମିତି କ୍ୱେଶ୍ଚନ୍ ନମ୍ବର 4ରେ ପେନଫୁଲ୍କୁ କାଟିଦେଇକି ଆମେ କ'ଣ ଆଗୁନାଇଜିଂ ୟୁଜ୍ କରିବା। ଠିକ୍ ଅଛି। ଦ ଲୋ ନମ୍ବର 6କୁ ଯିବା। କ'ଣ ଦେଇଛି? The low continuous sound of the bee adds charm to the garden. ଯେଉଁ କ'ଣ ଏଠି ବ୍ରାକେଟ୍ ଦେଇଛି ହମିଂ, ଯେଉଁ ଲୋ ଗୁଣୁ ଗୁଣୁ ଶବ୍ଦ ଯେଉଁ କାହାର ବିର, ସେ କ'ଣ କରୁଛି ନା ଗାର୍ଡେନର ଚାର୍ମିଂ ବଢ଼ାଉଛି ବା ଗାର୍ଡେନକୁ କ'ଣ ଆକର୍ଷିତ କରୁଛି। ତାହେଲେ the low continuous sound, that means କ'ଣ ଏଠି ମାନେ କାହାର ଲୋ କଣ୍ଟିନ୍ୟୁଅସ୍ ସାଉଣ୍ଡ ମିନ୍ସ ହେଉଛି ହମିଂ। ତାହେଲେ ଏଇଟାକୁ କାଟିଦେବା। ଦ ଲୋ କଣ୍ଟିନ୍ୟୁଅସ୍ ସାଉଣ୍ଡ କାଟି ଦେଇକି କ'ଣ ୟୁଜ୍ କରିବା? ଦ ହମିଂ। ଠିକ୍ ଅଛି। ଯାହା ଅଛି ବ୍ରାକେଟ୍ରେ ସେଇଟାକୁ ଉଠେଇ ଦେଇକି ବସେଇଦେବା। The humming of the bee adds charm to the garden. ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 7କୁ ଯିବା। କ୍ୱେଶ୍ଚନ୍ ନମ୍ବର 7ରେ କ'ଣ କହୁଛି ଦେଖିବା। The surface of my car was damaged due to the accident. Scratched means ହେଉଛି ନଷ୍ଟ ହୋଇଯିବା, ଡ୍ୟାମେଜଡ୍ ମିନ୍ସ ହେଉଛି ନଷ୍ଟ ହୋଇଯିବା। ତାହେଲେ ଏଠି ଡ୍ୟାମେଜ୍ ଦେଇଛି, ଦେଖ, ଭର୍ବ ଥାର୍ଡ଼ ଫର୍ମ ଦେଇଛି, କାରଣ ୱାଜ୍ ଲଗେଇକି ଇଡି କରିଛି, ମାନେ ଭର୍ବ ଥାର୍ଡ଼ ଫର୍ମ ମିନ୍ସ ଏଇଟା ପେସିଭ୍ କରେଇଛି। ଠିକ୍ ଅଛି, ବୁଝିହେଲା? ତା ମାନେ ଏଇଟା କ'ଣ ହେଇଯିବ? Was scratched due to the accident. ଏଇଠି ଡ୍ୟାମେଜ୍କୁ କାଟିଦେବା, କାଟିଦେଇକି ସ୍କ୍ରାଚ୍ଡ ଇଡିଟେ ୟୁଜ୍ କରିଦେବା। ବୁଝି ହେଉଛି? ସ୍କ୍ରାଚ୍ଡ। କ୍ଲିଅର? ନେକ୍ସଟକୁ ଯିବା। ନେକ୍ସଟ କ'ଣ ଦେଇଛି? ଆଚ୍ଛା, ସେ ପ୍ୟାଟର୍ନ ସରିଗଲା। ଏଥିରେ ଗୋଟେ କ'ଣ ଦେଇଛି ଯେ ଦେଖିବା କ'ଣ ଦେଇଛି। The following sentences occur in the story you have read in section 1. How could a boy fight a tiger? Any change in this arrangement kept him trembling. Fight in sentence 1 is a verb. ଆଚ୍ଛା, change in sentence noun. ଆଚ୍ଛା, ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଖ, ଫାର୍ଷ୍ଟ ସେଣ୍ଟେନ୍ସରେ ଦେଖ, ଫାଇଟ୍ ଏଠି ୟୁଜ୍ ହେଇଛି କ'ଣ? Boy fight a tiger means ଏଠି ଭର୍ବ ଆକାରରେ ୟୁଜ୍ ହେଇଛି, କିନ୍ତୁ ଏଠି ଯେଉଁ ଚେଞ୍ଜ ହେଇଛି ଏଜ୍ ଏ ନାଉନ୍ ଆକାରରେ ୟୁଜ୍ ହେଇଛି। ଆଚ୍ଛା, ପୁଣି ତଳ ସେଣ୍ଟେନ୍ସ ଦେଖ ଦେଇଛି, He got into a fight with a man in the bar. We change. ଏଠି ଯେଉଁ ଦେଇଛି ଫାଇଟ୍ ଦେଇଛି, ଇଏ ହେଉଛି ନାଉନ୍, ଇଏ ହେଉଛି ନାଉନ୍ ଆକାରରେ ୟୁଜ୍ ହେଇଛି। ଆଉ ଏଠି ଯେଉଁ we change, ଇଏ ଭର୍ବ ଆକାରରେ ୟୁଜ୍ ହେଇଛି। କିନ୍ତୁ ସେଠି ଚେଞ୍ଜ ନାଉନ୍ ଆକାରରେ, ଏଠି ଚେଞ୍ଜ ଭର୍ବ। ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସରେ ଇଏ ଫାଇଟ୍ ହେଉଥିଲା ଭର୍ବ, ଆଉ ଇଏ ଫାଇଟ୍ ହେଉଛି ନାଉନ୍। ବୁଝି ହେଉଛି? ତାହେଲେ ଆମକୁ କ'ଣ କରିବା ପାଇଁ ଦେଇଛି କି often in English come across ମାନେ ଗୋଟେ ୱାର୍ଡ଼କୁ ଆମେ ଏଜ୍ ନାଉନ୍ ଆଉ ଭର୍ବ ଆକାରରେ ମଧ୍ୟ ୟୁଜ୍ କରିପାରିବା ଡିଫରେଣ୍ଟ ଫର୍ମ ନେଇକି। ଠିକ୍ ଅଛି। Read the story again, pick out 10, 10, 10ଟା word ଲେଖିବା ପାଇଁ କହିଛି, ଆଉ ତାର ୟୁଜ୍, ନାଉନ୍ର ୟୁଜ୍ ଆଉ ଭର୍ବର ୟୁଜ୍। ଯେ ମୁଁ ପ୍ରଥମେ କହିବାକୁ ଚାହିଁବି ଯେ ନାଉନ୍ ଆଉ ଭର୍ବ ବିଷୟରେ। ଠିକ୍ ଅଛି। ଯେ କ'ଣ ଦେଇଛି ନାଉନ୍ ଆଉ ଭର୍ବ ଟିକେ ଦେଖିଦେବା, ଯେ ନାଉନ୍ ଆଉ ଭର୍ବ କ'ଣ କହୁଛି ଦେଖିଦେବା ଟିକେ। ଠିକ୍ ଅଛି। ଆଚ୍ଛା, ଗୋଟେ ମିନିଟ୍।
ଠିକ୍ ଅଛି, ଯେ ନାଉନ୍, ଆମେ ନାଉନ୍ ଆଉ ଭର୍ବ ବିଷୟରେ ଟିକେ ଜାଣିଯିବା। ଠିକ୍ ଅଛି, ନାଉନ୍ କ'ଣ କହିବା ନା ନାଉନ୍ ହେଉଛି ଦୁନିଆର, ମନେ ରଖିବେ, ଦୁନିଆର ଯେତେ ସବୁ ନେମିଂ ୱାର୍ଡ଼ ଅଛି ସବୁଗୁଡ଼ାକ ନାଉନ୍ ହେଲା, ସବୁଗୁଡ଼ାକ ନାଉନ୍। ଆଉ ଭର୍ବ କ'ଣ? ଭର୍ବ ହେଉଛି ଗୋଟେ ଆକ୍ସନ୍ ୱାର୍ଡ଼। ଠିକ୍ ଅଛି, ଯେ ଗୋଟେ ଭର୍ବ ବତେଇ ଦିଏ ଯେ କ'ଣ ଟେନ୍ସର ଫର୍ମ କେମିତି ନା ଯେଉଁ ବା ଭର୍ବର ଫର୍ମ ବତେଇ ଦିଏ ଇଏ କେଉଁ ଟେନ୍ସରେ ଅଛି, ପ୍ରେଜେଣ୍ଟରେ ଅଛି କି ପାଷ୍ଟ ଅଛି କି କେଉଁଥିରେ ଅଛି। ବୁଝି ହେଉଛି? କିଏ ବତେଇ ଦେବ? ଭର୍ବର ଫର୍ମ ବତେଇ ଦେବ। ଯେମିତି go, went, gone, go, went, gone ଦେଇଛି, ଗୋ ୱେଣ୍ଟ, ଗୋ ୱେଣ୍ଟ ଦେଇଛି। ଯେମିତି ଆମେ ଗୋଟା ପ୍ରେଜେଣ୍ଟ ଫର୍ମରେ ୟୁଜ୍ କରୁଛନ୍ତି, ୱେଣ୍ଟ ପାଷ୍ଟ ଫର୍ମରେ ୟୁଜ୍ କରୁଛନ୍ତି, ଠିକ୍ ସେମିତି ସେ କ'ଣ ନା ଇଏ ପ୍ରେଜେଣ୍ଟକୁ ବତେଇଦେଲା, ଇଏ ପାଷ୍ଟକୁ ବତେଇଦେଲା। ବୁଝି ହେଉଛି? କ୍ଲିଅର? ସେଇଭଳି ଆମେ ଦେଖିବା ଯେ କ'ଣ ଯେଉଁ ଭର୍ବ, ଯେଉଁ action word, verb is an action word. ବୁଝି ହେଉଛି କି? ସିଏ କ'ଣ କିଏ କରେ ନା ସବଜେକ୍ଟ କରେ। ଯେଉଁ ଆକ୍ସନ୍ଟା କିଏ କରେ ନା ସବଜେକ୍ଟ କରେ। ସବଜେକ୍ଟ କିଏ ହେଇଥିବ? ଆଇଦର ସେ ନାଉନ୍ ହେଇଥିବ ଅର୍ ପ୍ରୋନାଉନ୍ ହେଇଥିବ। ବୁଝି ହେଉଛି? କ୍ଲିଅର? ଦେଖିବା 10ଟା ୱାର୍ଡ଼ ଆମେ ଲେଖିବା ଆଉ ସେମାନଙ୍କର ୟୁଜ୍ ମଧ୍ୟ ଜାଣିବା। ଠିକ୍ ଅଛି, ଫାର୍ଷ୍ଟ କ'ଣ ଦେଇଛି? ଟର୍ନ ଦେଇଛି। ଠିକ୍ ଅଛି, ଟର୍ନ ହି ଗୋଟେ ନାଉନ୍, ଇଏ ନାଉନ୍ ଆକାରରେ ୟୁଜ୍ ହେଇଛି। ଯେ ମନେ ରଖିବେ, ନାଉନ୍ ପାଇଁ ଆମେ କ'ଣ ବେସିକାଲି ଆମେ ଆର୍ଟିକିଲ୍ ୟୁଜ୍ କରିଦେଉ। କ'ଣ ଆର୍ଟିକିଲ୍ ୟୁଜ୍ କରିଦେଉ, କ୍ଲିଅର? ବା ନାଉନ୍ର ଫର୍ମ ION ଲଗେଇ ଦେଉ। ଠିକ୍ ଅଛି, ଡିଫରେଣ୍ଟ ଫର୍ମସ୍ ଅଛି। ଆଉ ନାଉନ୍ ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇଯାଇଛି, ଯେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପଠାଇଦେବି, ସେଣ୍ଡ କରିଦେବି, ଯେ ଯାଇକି ଦେଖିଦେବେ। ନାଉନ୍ ପୁରା କନସେପ୍ଟ ଇଜି କନସେପ୍ଟ ମାଧ୍ୟମରେ ବୁଝିଯିବେ। ଭର୍ବ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ଭର୍ବ ଏଇ ଅଳ୍ପ ଦିନ ଭିତରେ ସେଇଟାକୁ କମ୍ପ୍ଲିଟ୍ କରିଦେବି। ଠିକ୍ ଅଛି, ତେଣୁ ସବୁବେଳେ ଲାଇନ୍ରେ ଥାଆନ୍ତୁ, ସବସ୍କ୍ରାଇବ୍ କରିକି ଥାଆନ୍ତୁ। ଯେତେବେଳେ ବି ମୁଁ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇଯିବ। କ୍ଲିଅର? ତାହେଲେ ଆମେ ଜାଣିଲେ କ'ଣ? He took a turn to the right. ଏଠି ଯେଉଁ ଟର୍ନ ୟୁଜ୍ ହେଇଛି ଏଜ୍ ଏ ନାଉନ୍ ହିସାବରେ। ଠିକ୍ ଅଛି, ଏଠି ଦେଖିବା ଟର୍ନ ଭର୍ବ ୟୁଜ୍ ଦେଖିବା। ଦ ମଗର ଟର୍ନଡ, ଦେଖୁଛ ଏଠି ଇଡି ଲଗେଇଛି, ତା ମାନେ ଏଠି ଭର୍ବ କରେଇଛି। ଠିକ୍ ଅଛି, and fled before I could see his face. Look ଦେଇଛି, ଲୋକର ଗୋଟେ ଏଠି ନାଉନ୍ ଆକାର ୟୁଜ୍ ହେଇଛି। I don't like the looks of this place. ଏଠି ଲୁକ୍ସ ଦେଖୁଛ, ଇଏ ନାଉନ୍, ଏଠି ଏସ୍ ଲଗେଇଛି, ମିନ୍ସ ହେଉଛି ଇଏ ଯେ ଭର୍ବ ତା ନୁହେଁ। ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ କହୁଛି ଶୁଣ, ନାଉନ୍ ଆଉ ଭର୍ବ ବିଷୟରେ। ନାଉନ୍ ଆଉ ଭର୍ବ ବିଷୟରେ ଯେ କ'ଣ, ଯଦି ଆମେ ଗୋଟେ ସିଙ୍ଗୁଲାର ନାଉନ୍ରେ ଏସ୍ ଲଗେଇ ଦେଉଛନ୍ତି, ସେ କ'ଣ ହେଇଯାଉଛି? ନାଉନ୍ଟା ସବୁବେଳେ ସିଙ୍ଗୁଲାର ଥାଏ, ନାଉନ୍ଟା ସବୁବେଳେ ସିଙ୍ଗୁଲାର ଥାଏ। ଆମେ ସେଥିରେ ଏସ୍ ଟି ଆଡ଼୍ କରିଦେଲେ ସେ କ'ଣ ହେଇଯାଏ ନା ପ୍ଲୁରାଲ୍ ହେଇଯାଏ। ଠିକ୍ ଅଛି, ଏସ୍ ବା ଇଏସ୍ ଆଡ଼୍ କରିଦେଲେ ପ୍ଲୁରାଲ୍ ହେଇଯାଏ। କିନ୍ତୁ ଭର୍ବଟା ସବୁବେଳେ ପ୍ଲୁରାଲ୍ରେ ଥାଏ, ଏସ୍ କି ଇଏସ୍ କି is add କରିଦେଲେ ସେ କ'ଣ ହେଇଯାଏ ନା ସିଙ୍ଗୁଲାର ହେଇଯାଏ। ବୁଝି ହେଉଛି? ତାମାନେ ଏଠି ଲୋକ୍ ଦେଇଛି, ଇଏ ନାଉନ୍, ଇଏ ହେଉଛି ପ୍ଲୁରାଲ୍ ହେଇଯାଇଛି। ଲୋକ୍ ସେଇଠି କ'ଣ ହେଇଯାଇଛି? ପ୍ଲୁରାଲ୍ ହେଇଯାଇଛି, ଏଜ୍ ଏ ନାଉନ୍ ହିସାବରେ ୟୁଜ୍ ହେଇଛି। ଠିକ୍ ଅଛି, She looked over the expanse of land. ଏଠି ଦେଖ, ଏଠି ଲୁକ୍ଡ ଦେଇଛି, ଏଠି କ'ଣ ନା ଏଜ୍ ଏ ଭର୍ବ ହିସାବରେ ୟୁଜ୍ ହେଇଛି। ଠିକ୍ ହେଲା, ବୁଝି ହେଉଛି? କ୍ଲିଅର? ନେକ୍ସଟକୁ ଯିବା। 3 ନମ୍ବର ଦେଇଛି ଫ୍ଲାଇଟ୍ ଦେଇଛି। ଫ୍ଲାଇଟ୍ ଏଠି ନାଉନ୍ ଆକାରରେ ୟୁଜ୍ ହେଇଛି। I took the noon flight to BBSR. ଦେଖ, ନାଉନ୍ ଆକାର, I took the noon ମାନେ ଯେଉଁ ଫ୍ଲାଇଟ୍, ସେ ଯେଉଁ ନୁନ୍ ଫ୍ଲାଇଟ୍ରେ କେଉଁଠିକି ଯିବେ? ଭୁବନେଶ୍ୱର ଯିବେ। ଏଇଠି ହେଉଛି କ'ଣ? ଫ୍ଲାଇଟ୍ ହେଉଛି କ'ଣ ଆମର ନାଉନ୍, କିନ୍ତୁ ଏଠି ଯେଉଁ ନୁନ୍ ଦେଇଛି ଇଏ ହେଉଛି ଆଡ଼ଜେକ୍ଟିଭ୍। ମନେ ରଖିବେ, ଆଡ଼ଜେକ୍ଟିଭ୍ର ଠିକ୍ ରାଇଟ୍ ସାଇଡ଼୍ରେ ଗୋଟେ ଆଡ଼ଜେକ୍ଟିଭ୍ ପ୍ଲସ୍ ନାଉନ୍ ବସିଥାଏ, ଅର୍ଥାତ୍ ଆଡ଼ଜେକ୍ଟିଭ୍ର ପରେ କିଏ ବସିଥାଏ ନା ନାଉନ୍ ବସିଥାଏ। ଏଇଟା ବି ମନେ ରଖିବେ। ଠିକ୍ ଅଛି, ଏଠି ଭର୍ବ ଦେଖିବା। The birds flighted into their nest. ଏଠି ବାର୍ଡସ୍ କ'ଣ କରୁଛନ୍ତି ନା ଯେ କ'ଣ ଉଡ଼ିକି ଯାଉଛନ୍ତି ଯେ କ'ଣ ପାଇଁ ତାଙ୍କ ଘରକୁ। ଏଠି BBSR ପରେ ଫୁଲ୍ ଷ୍ଟପ୍ ଅଛି, ଏଠି ମଧ୍ୟ ନେଷ୍ଟ ପରେ ଫୁଲ୍ ଷ୍ଟପ୍ ଅଛି। କ୍ଲିଅର? ତାପରେ ମେନ୍ ଦେଖିବା। ମେନ୍ ପ୍ରଥମେ ନାଉନ୍ ଆକାରରେ ୟୁଜ୍ ହେଇଛି। She takes good care of her man. Means ହେଉଛି ସେ ମିନ୍ସ ଗୋଟେ ସ୍ତ୍ରୀ ବା ଗୋଟେ ଗର୍ଲଫ୍ରେଣ୍ଡ, ସେ କ'ଣ କରୁଛି? ତାର ମେନ୍, ତାର ଲଭର ବା ତାର ଯେଉଁ କ'ଣ ବୟଫ୍ରେଣ୍ଡ ବା ତାଙ୍କର ହଜବେଣ୍ଡର କ'ଣ ସେବା କରୁଛନ୍ତି ବା ଟେକ୍ କେୟାର କରୁଛନ୍ତି। ଠିକ୍ ଅଛି, ଏଠି ମେନ୍ ହେଉଛନ୍ତି ହଜବେଣ୍ଡ, ଗୋଟେ ନାଉନ୍ ହିସାବରେ ୟୁଜ୍ ହେଇଛି। Mr. David manned the reception desk in the morning. Means ହେଉଛି କ'ଣ ନା ଏଇଟା ହେଉଛି ମ୍ୟାଣ୍ଡ ମିନ୍ସ ହେଉଛି କ'ଣ ନା ଚେୟାର୍ଡ, ମାନେ ସଭାପତିତ୍ୱ କରିବା। ଠିକ୍ ଅଛି, ତାପରେ ଲିଭ୍ ଦେଖ ଦେଇଛି, ପ୍ରଥମେ ଭର୍ବ ଦେଇଛି। She didn't leave until midnight. ଏଠି ଲିଭ୍ ହେଉଛି କ'ଣ, ଯେହେତୁ ଏଠି ଡିଡେଣ୍ଟ ଲାଗିଯାଇଛି, ତେଣୁ ଭର୍ବର ଆଉ କୌଣସି ଚେଞ୍ଜ ହେବନି, ସେଇ ପ୍ରେଜେଣ୍ଟ ଫର୍ମ ରହିବ, ମିନ୍ସ ହେଉଛି ଫାଷ୍ଟ ଫର୍ମ ରହିବ। ତାହେଲେ ଲିଭ୍ ଅନ୍ଟିଲ୍ ମିଡ୍ ନାଇଟ୍, ସେ ମିଡ୍ ନାଇଟ୍ ପର୍ଯ୍ୟନ୍ତ ବି ଯାଇନଥିଲେ। ଠିକ୍ ଅଛି, ତାପରେ ସେକେଣ୍ଡ ଦେଇଛି ଲିଭ୍, ଦେଖ ନାଉନ୍ ଦେଇଛି। She was granted leave to speak. ତାଙ୍କୁ ପରମିସନ୍ ଦିଆଗଲା ଯେ କହିବା ପାଇଁ। ଏଠି ହେଉଛି ଲିଭ୍ ହେଉଛି କ'ଣ ଏଜ୍ ଏ ନାଉନ୍ ହିସାବରେ ୟୁଜ୍ ହେଇଛି। ଠିକ୍ ଅଛି, ହେଡ୍ ଦେଇଛି, "Show me your head." ତୁମର ମୋତେ ମୁଣ୍ଡ ଦେଖାଅ। ଯେ କ'ଣ ହେଡ୍ ଏଠି ନାଉନ୍ ଆକାରରେ ୟୁଜ୍ ହେଇଛି, କାହିଁକି? ୟୋର ହେଉଛି ତୁମର କ'ଣ ଯେଉଁ ପୋଜେସିଭ୍ ଯେଉଁ ଆଡ଼ଜେକ୍ଟିଭ୍, ଠିକ୍ ଅଛି। ତାପରେ ଦେଇଛି ହେଡ୍ ଦେଇଛି, ହେଡ୍ ଭର୍ବ ଦେଇଛି। The girl has headed the list of successful candidates. ସେ ଝିଅଟା କ'ଣ କଲା? ଯେଉଁ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ସ ଭିତରେ ଟପ୍ ସ୍ଥାନରେ। ଏଠି headed means top, headed means ଏଠି ଟପ୍ ସ୍ଥାନରେ ରହିଛି, ଠିକ୍ ଅଛି। ପେନ୍, ପେନ୍ ଏଠି ନାଉନ୍ ଆକାରରେ ୟୁଜ୍ ହେଇଛି। ନୋ ପେନ୍, ଏଠି ପେନ୍ PAIN, ଠିକ୍ ଅଛି, PAION ହେଇଯାଇଛି। ଏଇଟା କ'ଣ ହେବ ନା PAIN, ବୁଝିହେଉଛି? PAIN, pain ହେଉଛି ଯେ କ'ଣ କଷ୍ଟ କଲେ କୃଷ୍ଣ ମିଳେ, ଠିକ୍ ଅଛି। ତାପରେ ହେଉଛି କ'ଣ? ପେନ୍ର ଭର୍ବ ଆକାରରେ ୟୁଜ୍ ହେଇଛି। The girl's words pained me. ଯେଉଁ ଗାର୍ଲର ଯେଉଁ କଥା ମୋତେ କ'ଣ କଲା ନା ଯନ୍ତ୍ରଣା ଦେଲା, ଠିକ୍ ଅଛି। ଏଣ୍ଡ, ଏଣ୍ଡ ଆମେ ନାଉନ୍ ଆକାରରେ ୟୁଜ୍ କରିବା, ପୁଣି ଭର୍ବ ଆକାରରେ ୟୁଜ୍ କରିବା, ଠିକ୍ ଅଛି। The full stop marks, the full stop marks ଏଠି ମାନେ ସୂଚାଏ, ଠିକ୍ ଅଛି। ଏଠି ମାର୍କସ୍ ମିନ୍ସ ହେଉଛି full stop marks, full stop ବିନ୍ଦୁ ନୁହେଁ, ଫୁଲ୍ ଷ୍ଟପ୍, ଫୁଲ୍ ଷ୍ଟପ୍ ହେଉଛି ବିନ୍ଦୁ, ଠିକ୍ ଅଛି। ମାର୍କସ୍ ସୂଚାଏ the end of a sentence, ଗୋଟେ ସେଣ୍ଟେନ୍ସର କ'ଣ ଶେଷକୁ ସୂଚାଏ ବା ଶେଷକୁ ବୁଝାଏ। ତାହେଲେ ଏଠି ଏଣ୍ଡଟା ହେଇଛି କ'ଣ? ନାଉନ୍ ଆକାରରେ ୟୁଜ୍ ହେଇଛି। ସେକେଣ୍ଡ ଷ୍ଟେଟମେଣ୍ଟ ଦେଇଛି, ଏଣ୍ଡକୁ ଭର୍ବ ଆକାରରେ ୟୁଜ୍ କରିବା। An assertive sentence ends with a full stop mark. ବୁଝିହେଉଛି? ଏଠି ଯେଉଁ ଫୁଲ୍ ଷ୍ଟପ୍ ମାର୍କ ଦେଇଛି, ଇଏ ହେଉଛି ଫୁଲ୍ ଷ୍ଟପ୍ ସାଇନ୍, ବୁଝିହେଉଛି କି? ଆଉ ଏଣ୍ଡ ଏଠି ହେଉଛି ଭର୍ବ ଆକାରରେ ୟୁଜ୍ ହେଇଛି ଏଣ୍ଡସ୍, ବୁଝିହେଉଛି? କ୍ଲିୟର? ପ୍ଲେସ୍ ଦେଇଛି, The place is dirty. ପ୍ଲେସ୍ଟା ମଇଳା। ତାହେଲେ ଏଠି କ'ଣ ପ୍ଲେସ୍ଟା ହେଉଛି ନାଉନ୍ ଆକାରରେ ୟୁଜ୍ ହେଇଛି। Place trust in God, ଅର୍ଥାତ୍ ପ୍ଲେସ୍ ଜାଗାରେ ଆମେ ମଧ୍ୟ have ମଧ୍ୟ ଲଗେଇ ଦେଇପାରିବା, ଠିକ୍ ଅଛି। Have trust in God means ହେଉଛି ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଫାୟାର ଦେଖ, fire noun. There is no smoke without fire. ନିଆଁ ନଥିଲେ ଧୂଆଁ ନଥାଏ, ବୁଝିହେଉଛି କି? ଧୂଆଁ ନଥିଲେ, ଯେଉଁ ନିଆଁ ନଥିଲେ ଧୂଆଁ ନଥାଏ। ଇଏ ହେଉଛି କ'ଣ? ଫାୟାର ହେଉଛି ଏଠି ନାଉନ୍ ଆକାରରେ ୟୁଜ୍ ହେଇଛି। ଦି ବସ୍, ଏଠି ଦି ପରେ ସ୍ପେସ୍ ଅଛି। Boss fired his secretary today. ତାହେଲେ ଏଠି ଯେଉଁ ଫାୟାର୍ଡ ୟୁଜ୍ ହେଇଛି ଏଜ୍ ଏ ଭର୍ବ, ଠିକ୍ ଅଛି। ମାନେ ବହୁତ ରାଗି ଯାଇଛନ୍ତି ତାଙ୍କ ସେକ୍ରେଟାରୀ ଉପରେ, ମାନେ ରାଗିଗଲେ ମିନ୍ସ ହେଉଛି କ'ଣ? ପୁରା ଫାୟାର୍ଡ ହେଇଯାଇଛି, ବୁଝି କ୍ଲିଅର? ନେକ୍ସଟ ଦେଇଛି କ'ଣ ଯିବା? ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍, କ୍ଲିଅର? ଯେ ଆମେ ପ୍ରତ୍ୟକ୍ଷ ଉକ୍ତି ଆଉ ଗୋଟେ ହେଉଛି ପରୋକ୍ଷ ଉକ୍ତି। ତା ମାନେ ମୁଁ ଧର କହିଲି ମୁଁ ସ୍କୁଲ ଯାଏ, ରାମ କହିଲା ମୁଁ ସ୍କୁଲ ଯାଏ, ସେ କଥାକୁ କିଏ କହିବ? ଭରତ କହିବ। ରାମ କହିଲା ଯେ ସେ ଆଜି କ'ଣ ସ୍କୁଲ ଯିବ ନା ନାଇଁ? ଏଇ ପ୍ରକାର, ଅର୍ଥାତ୍ ବୁଝି ହେଉଛି? କ୍ଲିଅର? ତ ମୋ କଥାଟାକୁ ଆଉ ଜଣେ କହିବ, ଠିକ୍ ଅଛି? କ୍ଲିଅର? ସେଇ ପ୍ରକାର। ତାହେଲେ ଇଏ ହେଉଛି ଦେଖ ବହୁତ ସାରା ଜିନିଷ ଆଉ କିଛି ମଧ୍ୟ ଏଇଠି ଯଦି ଆମେ ଇଏ ହେଉଛି ଦୁଇଟା, ଇଏ ହେଉଛି ଆମର ଡାଇରେକ୍ଟ ସ୍ପିଚ୍, ଇଏ ହେଉଛି ଇନଡାଇରେକ୍ଟ ସ୍ପିଚ୍, ନେରେସନ୍ ଚେଞ୍ଜ, ଠିକ୍ ଅଛି। ଯାହା ବି ଟିକେ ଟିକେ ଡାଉଟ୍ ରହିବ, ମୁଁ ଠିକ୍ ୟା ପରେ କ'ଣ କରିବି ନା ନେରେସନ୍ ବା ଏଇ ଯେଉଁ ରିପୋର୍ଟେଡ଼ ସ୍ପିଚ୍ ଗୋଟେ ଭିଡ଼ିଓ ବନେଇବି ଏବଂ ତାକୁ ମଧ୍ୟ କ'ଣ ପୁରା ଭିଭିଡ଼ଲି ବୁଝେଇବି ଆଉ ମଧ୍ୟ ଯେ କ'ଣ ସେଇଠୁ ଦେଖିଦେବେ, ଠିକ୍ ଅଛି। ପୁରା କ୍ଲିଅରଲି କନସେପ୍ଟଲି ପୁରା ବୁଝିପାରିବେ। ତାହେଲେ ଦେଇଛି ପ୍ରତ୍ୟକ୍ଷ ଉକ୍ତିକୁ, ପ୍ରତ୍ୟେକ ଉକ୍ତି ମିନ୍ସ ହେଉଛି ସ୍ପିକର। ସ୍ପିକର ଯେତେବେଳେ ସିଏ ଗୋଟେ କ'ଣ ଦିଅନ୍ତି, ଷ୍ଟେଟମେଣ୍ଟ ଦିଅନ୍ତି, ତାଙ୍କ ଷ୍ଟେଟମେଣ୍ଟକୁ ଆମେ ଇନଭର୍ଟେଡ଼ କମା ଭିତରେ ରଖୁ। ସେଇ କଥାଟା ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ଆମେ ଯେ କ'ଣ କନଭର୍ଟ କରୁ, ଆଉ ଇନଭର୍ଟେଡ଼ କମା ଉଠିଯାଏ, ଠିକ୍ ଅଛି। ଇନଭର୍ଟେଡ଼ କମା ଆମେ ୟୁଜ୍ କରନ୍ତି ନାହିଁ। ଢେର ସାରା ୟୁଜ୍ ମଧ୍ୟ ଅଛି। ଯେମିତି ଗୋଟେ example, "He said, I have lost my pen." Direct ସ୍ପିଚ୍ରେ ଦେଇଛି। ହି ସେଡ୍ that, ଏଠି ଦେଖ, ଏଠି have, ଏଠି କ'ଣ ଦେଇଛି? ପାଷ୍ଟ ସିମ୍ପଲରେ ଦେଇଛି। ଏଠି ଦେଇଛି ପାଷ୍ଟ କ'ଣ, ସରି, ପ୍ରେଜେଣ୍ଟ ପରଫେକ୍ଟ ଦେଇଛି। ଆମ ଯେଉଁ ରିପୋର୍ଟେଡ଼ ସ୍ପିଚ୍ରେ ଯେଉଁ କରିବା, ଇନଡାଇରେକ୍ଟ ସ୍ପିଚ୍ରେ ଯେଉଁ କରିବା, ଇଏ ପାଷ୍ଟ ପରଫେକ୍ଟ ଦେଇଛି, ଇଏ ହେବ ପାଷ୍ଟ, ଇଏ ପ୍ରେଜେଣ୍ଟ ପରଫେକ୍ଟ ଦେଇଛି, ପ୍ରେଜେଣ୍ଟ ପରଫେକ୍ଟ ଦେଇଛି, ଇଏ ହେବ କ'ଣ? Past perfect. ବୁଝି ହେଉଛି? ଇଏ ଯାହା ଅଛି ସେଇଆ, ରିପୋର୍ଟିଂ ଯେଉଁ ଡାଇରେକ୍ଟ ସ୍ପିଚ୍ ଯାହା ଅଛି ସେଇଆ, କ୍ଲିଅର? ଆମେ ଏକ୍ସରସାଇଜ ଦେଖ, କିଛି ରୁଲ୍ସ ଦେଇଛି। ପ୍ରୋନାଉନ୍ସ ଭିତରେ କ'ଣ କ'ଣ ଚେଞ୍ଜ ହୁଏ ଆଉ କେଉଁଟା କେଉଁଟା ଚେଞ୍ଜ ହୁଏ ନାହିଁ। ଯଦି ଡାଇରେକ୍ଟ ସ୍ପିଚ୍ରେ I ଅଛି, ଇନଡାଇରେକ୍ଟ ସ୍ପିଚ୍ରେ ସେଇଟା ବା ରିପୋର୍ଟେଡ଼ ସ୍ପିଚ୍ରେ କ'ଣ ହେଇଯିବ? ହି ଅର୍ ସି ହେଇଯିବ, କ୍ଲିଅର? We ଥିଲେ ଦେ ହେଇଯିବ, ୟୁ ଥିଲେ ହି, ସି ଅର୍ ଦେ ହେଇଯିବ, ମାଇନ୍ ଥିଲେ his or ହାର ହେଇଯିବ, ଆୱାର ଥିଲେ ଦେୟାର ହେଇଯିବ, ୟୋର ଥିଲେ his or her or their ହେଇଯିବ, କ୍ଲିଅର? ଏଠି ମି ଥିଲେ ହିମ୍ ଅର୍ ହାର ହେଇଯିବ, ଅସ୍ ଥିଲେ ଦେମ୍ ହେଇଯିବ, ୟୁ ଥିଲେ him or her or them ହେଇଯିବ, ମାଇନ୍ ଥିଲେ his or ହାର୍ସ ହେଇଯିବ, ଆୱାର୍ସ ଥିଲେ ଦେୟାର୍ସ ହେଇଯିବ, ୟୋର୍ସ ଥିଲେ his, ହାର୍ସ ଅର୍ ଦେୟାର୍ସ ହେଇଯିବ, କ୍ଲିଅର? ମନେ ରଖିବେ, ସ୍କ୍ରିନସଟ୍ ନେଇଯାଆନ୍ତୁ, ପୁରା ତାକୁ ପୁରା ଲେଖିଦେବେ, ଠିକ୍ ଅଛି। ମନେ ରଖିବେ ଏଗୁଡ଼ାକ।
ଦେଇଛି ପ୍ଲେସ୍ ଆଉ ଟାଇମ୍। ଟୁଡେ ଥିଲେ that day, ଠିକ୍ ଅଛି। ନାଉ ଥିଲେ then or at the moment, ଠିକ୍ ଅଛି। ୟେଷ୍ଟରଡେ ଥିଲେ the day before or the previous day. Days ago ଥିଲେ days before. Last week, the week before. Next year, the following year. Tomorrow, the next day or the following day. ବୁଝୁଛି କି? Here, there. Here ଥିଲେ there ହେବ, କିନ୍ତୁ there ଥିଲେ here ହେବନି, ଠିକ୍ ଅଛି। ଦିସ୍ ଥିଲେ that, that ଥିଲେ, ଦିସ୍ ଥିଲେ that ହେବ, କିନ୍ତୁ that ଥିଲେ ଦିସ୍ ହେବନି, ଠିକ୍ ଅଛି। ତାପରେ these, those, ago or previously or before, tonight, that night. ଏଠି will ଥିଲେ would ହେବ, can ଥିଲେ could ହେବ, must or have to ଥିଲେ must or had to ହେବ, may or might ଥିଲେ might ହେବ, should ଥିଲେ should ହେବ, ought to ଥିଲେ ought to ହେବ, ଠିକ୍ ଅଛି। ନେକ୍ସଟ ଯିବା, କ'ଣ ଦେଇଛି ଟେନ୍ସରେ। ଯଦି ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଦେଇଥିବ, ବୁଝିହେଉଛି କି? ତା ମାନେ ଏଠି କ'ଣ ଦେଇଥିବ? ପ୍ରେଜେଣ୍ଟ ଇନଡେଫିନାଇଟ୍ ମିନ୍ସ ହେଉଛି ଡୁ ଡଜ୍ ଦେଇଥିବ। କ'ଣ ଦେଇଥିବ? Do does. Tense ମଧ୍ୟ ଆମର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ତାର ଯେଉଁ ଭର୍ବ ଗୁଡ଼ାକ, ଅକ୍ଜୁଲାରୀ ଭର୍ବ ମଧ୍ୟ ଲାଗିଲେ କେଉଁ କେଉଁ ଫର୍ମ ହୁଏ, ସେ ଫର୍ମ ମଧ୍ୟ ଜାଣିପାରିବେ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଯାଇ ମଧ୍ୟ ଦେଖିଦେବେ। ଆଉ ଏଇଟା ପାଷ୍ଟ ଇନଡେଫିନାଇଟ୍ରେ ହେଇଯିବ କ'ଣ? ଅର୍ଥାତ୍ ପାଷ୍ଟ ସିମ୍ପଲ୍ ମିନ୍ସ ହେଉଛି ଡିଡ୍ରେ, ଅର୍ଥାତ୍ ସେକେଣ୍ଡ ଫର୍ମରେ ହେଇଯିବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ is, M, ଆର୍, ତାହେଲେ ଏଠି ହେବ ୱାଜ୍, ୱେର୍ ହେଇଯିବ, ଠିକ୍ ଅଛି। ପ୍ରେଜେଣ୍ଟ ପରଫେକ୍ଟ have, has ଥିବ, ଏଠି କ'ଣ ହେଇଯିବ? ହେଡ୍ ହେଇଯିବ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ have been or has been, ଇଏ ହେଇଯିବ କ'ଣ? Had been. Past indefinite, past simple means did ଥିଲେ ଏଠି ହେଡ୍ ହେଇଯିବ। ପାଷ୍ଟ କଣ୍ଟିନ୍ୟୁଅସ୍ ୱାଜ୍, ୱେର୍ ଥିଲେ ଏଠି ହେଡ୍ ବିନ୍ ହେଇଯିବ। ପାଷ୍ଟ ପରଫେକ୍ଟ ହେଡ୍ ଥିଲେ ଏଠି ହେଡ୍ ହେଇଯିବ। ପାଷ୍ଟ ପରଫେକ୍ଟ କ'ଣ ହେଡ୍ ବିନ୍ ଥିଲେ ଏଠି ମଧ୍ୟ ହେଡ୍ ବିନ୍ ହେଇଯିବ। ୱିଲ୍ ଥିଲେ ଉଡ୍ ହେଇଯିବ, ସାଲ୍ ଥିଲେ ସୁଡ୍ ହେଇଯିବ, ଠିକ୍ ଅଛି। କ୍ଲିଅର? ଦେଖିବା, ଆମର କିଛି ଇନଷ୍ଟ୍ରକ୍ସନ୍ସ ଦେଇଛି, ନୋଟିସ୍ ଦେଇଛି, ସେଗୁଡ଼ାକ ମଧ୍ୟ ଆମେ ଟିକେ ରିଡ୍ କରିଦେବା, ଠିକ୍ ଅଛି। ନିଜେ ମଧ୍ୟ ରିଡ୍ କରିଦେବେ। ଆମେ ସବୁ ରୁଲ୍ ଯାହା ଆମେ ଏସବୁ ରୁଲ୍ ପ୍ରିଭିୟସଲି ଆମେ ଦେଖିଲେ, ସେଇ ରୁଲ୍ ସବୁ ଅଛି କେଉଁଥିରେ? ଆମର ଏଇଥିରେ ରୁଲ୍ ଅଛି, ଏହାକୁ ଭଲସେ ପଢ଼ିଦେବେ, ଠିକ୍ ଅଛି। ଆମେ ଯିବା, ଗୋଟେ କ୍ୱେଶ୍ଚନ୍ ଦେଇଛି, ଦେଖ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, କ'ଣ ଦେଇଛି? Father said, "I don't at all like the way you are being brought up." Means ହେଉଛି ଏଇଟାକୁ ଇନଡାଇରେକ୍ଟ ସ୍ପିଚ୍ରେ ଆମେ କ'ଣ କରିବା? କନଭର୍ଟ କରିବା। "If you do it, mind you, I will make you the laughing stock of your school." ତାହେଲେ ଆମକୁ ଏତେ ବଡ଼ ସେଣ୍ଟେନ୍ସ ଦେଇଛି। ପ୍ରଥମେ ଫାର୍ଷ୍ଟରେ ଦେଖ, ଏହାକୁ ଆମେ ପ୍ରଥମେ କେଉଁଥିରେ କନଭର୍ଟ କରିବା ନା ରିପୋର୍ଟେଡ଼ ସ୍ପିଚ୍ରେ ବା ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ଠିକ୍ ଅଛି। IS means ହେଉଛି ଇନଡାଇରେକ୍ଟ ସ୍ପିଚ୍, ଠିକ୍ ଅଛି। ଫାଦର ଦେଖ, ଏଠି ଫାଦର ସେଡ୍ ଦେଇଛି, ଏଠି ଟୋଲ୍ଡ। ମନେ ରଖିବେ ଆଉ ଗୋଟେ ଜିନିଷ ଯେ କ'ଣ, ଯଦି ସେ ଟୁ ଥାଏ, ଠିକ୍ ଅଛି, ଯଦି ସେ ଟୁ ଥାଏ କ'ଣ ହେଇଯିବ? ଟେଲ୍ ହେଇଯିବ, ସରି, ଆମ ହଁ ଟେଲ୍ ହେଇଯିବ, ଠିକ୍ ଅଛି। ଆଉ ଯଦି ସେଜ୍ ଟୁ ଥାଏ କ'ଣ ହେଇଯିବ? ସେଜ୍ ଟୁ ଯଦି ଥାଏ କ'ଣ ହେଇଯିବ ନା ଟେଲ୍ସ ହେଇଯିବ। ଆଉ ସିମିଲାରଲି ଯଦି ସେଡ୍ ଟୁ ଥାଏ ତାହେଲେ ଟୋଲ୍ଡ ହେଇଯିବ। ସେଡ୍ ଟୁ ଥିଲେ ଟୋଲ୍ଡ ହେଇଯିବ। ବୁଝି ହେଉଛି? କ୍ଲିଅର? ତାହେଲେ ଆନ୍ସର କ'ଣ ହେବ? Father told that he didn't at all like the way he was being brought up. ଏଠି ପ୍ରଥମେ ଦେଖ, ତାହେଲେ ଟୋଲ୍ଡ that, ଏଠି ଆମର ଗୋଟେ କଞ୍ଜଙ୍କସନ୍ ଲାଗିବ। କ'ଣ ଲାଗିବ ନା ଦ୍ୟାଟ୍ ଲାଗିବ, ଅର୍ଥାତ୍ ଯେଉଁ ଆମର ଯେଉଁ ଷ୍ଟେଟମେଣ୍ଟ ଆକାରରେ, ବୁଝୁଛି କି? ଯେଉଁଟା ଆମର ଆସର୍ଟିଭ୍ ଷ୍ଟେଟମେଣ୍ଟ, ଠିକ୍ ଅଛି। କିନ୍ତୁ କ୍ୱେଶ୍ଚନ୍ରେ ଯେଉଁ WH question ହଉ ବା ଆମର ୟେସ୍ ଅର୍ ନୋ କ୍ୱେଶ୍ଚନ୍ ହଉ, ସେଥିରେ ଆମେ that use କରିବା ନାହିଁ, ବୁଝିହେଉଛି? ଆଉ ଇମ୍ପରେଟିଭ୍ ସେଣ୍ଟେନ୍ସରେ ମଧ୍ୟ that use ହୁଏନି, ଅନଲି କେବଳ ଆସର୍ଟିଭ୍ ଷ୍ଟେଟମେଣ୍ଟରେ ଆମେ ୟୁଜ୍ କରିବା କ'ଣ ଯେ that use କରିବା, ଠିକ୍ ଅଛି। I don't, I ଦେଇଛି, ଆଇଟା କେଉଁଥିରେ କନଭର୍ଟ ହେଇଯିବ ନା ହିରେ କନଭର୍ଟ ହେଇଗଲା, ଠିକ୍ ଅଛି। ଏଠି ଡୋଣ୍ଟ ଦେଇଛି, ପ୍ରେଜେଣ୍ଟ ସିମ୍ପଲ୍ ଦେଇଛି, ପାଷ୍ଟ ସିମ୍ପଲ୍ ହେଇଗଲା। At all like the way you ଦେଇଛି, ୟୁଟା କ'ଣ ହେଇଯିବ? ହି ହେଇଯିବ। You ଆର୍ ଦେଇଛି, ତାହେଲେ ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଦେଇଛି, ତାମାନେ ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ହି ପାଇଁ କ'ଣ ବସିବ? ୱାଜ୍ ବସିଲା, ବିଙ୍ଗ ବ୍ରଟ୍ ଅପ୍, ଠିକ୍ ଅଛି। ତାପରେ if you do it, mind you, I will make you the laughing stock of your school. ମାନେ କ'ଣ ଏଠି ୱାର୍ଣ୍ଣିଂ ଦେଉଛନ୍ତି କିଏ? ବାପା ୱାର୍ଣ୍ଣିଂ ଦେଉଛନ୍ତି। ଏଠି ଦେଖ, I means କ'ଣ ଯେ କ'ଣ ଏଠି ହେଉଛନ୍ତି କିଏ? ଯେଉଁ ସ୍ୱାମୀର ବାପା। ହି ୱାର୍ଣ୍ଣ ହିମ୍, କାହାକୁ? ସ୍ୱାମୀକୁ, ଟୁ ମେକ୍ ହିମ୍, ଠିକ୍ ଅଛି, the laughing stock of his school. ଏଠି ଅଫ୍ your school ଦେଇଛି, ତେଣୁ ଅଫ୍ his school, ଠିକ୍ ଅଛି। ପ୍ରୋଭାଇଡେଡ଼ ହି did ଇଟ୍, ଯଦି ସେ ଏହା କରେ। ପ୍ରୋଭାଇଡେଡ଼, ଏଠି ପ୍ରୋଭାଇଡେଡ଼ ମିନ୍ସ ହେଉଛି ଇଫ୍ ହେଲା। ହି ମିନ୍ you ଦେଇଛି, ୟୁ ପାଇଁ ଆମେ ହି ୟୁଜ୍ କଲେ। ଡୁ ପାଇଁ ଆମେ କ'ଣ ୟୁଜ୍ କଲେ? Did use କଲେ। ବୁଝିହେଉଛି? କ୍ଲିଅର? ଟୋଟାଲ ପ୍ରେଜେଣ୍ଟ ଥିଲେ ପାଷ୍ଟ, ଯେମିତି ପ୍ରେଜେଣ୍ଟ ସିମ୍ପଲ୍ ପାଇଁ ପାଷ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପାଇଁ ପାଷ୍ଟ ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପରଫେକ୍ଟ ପାଇଁ past perfect, present perfect progressive ପାଇଁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ବୁଝିହେଉଛି? ଠିକ୍ ସିମିଲାରଲି ସେମ୍ କେସ୍।
ଯିବା, କ'ଣ ଦେଇଛି? Look at the following sentences. Granny pleaded, "Why do you disturb?" ଏଠି ଦେଖ, ଏଠି WH ବାଲା କ୍ୱେଶ୍ଚନ୍ ଦେଇଛି। ଏଠି ଆମେ କ'ଣ କରିବା? ଗ୍ରାନି ଆସ୍କଡ ଫାଦର, ଗ୍ରାନି କ'ଣ କଲେ? ଫାଦର, ଦେଖ, ଏଠି WH word ବାଲା ଦେଇଛି। ଏଠି କ'ଣ ଯେ ଆମକୁ ଯେ ଦାଟ୍ ଆଉ ଲଗେଇନି ଯେ କ'ଣ, ଯେହେତୁ ସେ କ୍ୱେଶ୍ଚନ୍ ପଚାରୁଛନ୍ତି, ଏଠି ମାନେ ଇନକ୍ୱାରି ହେଇପାରିବ ଅର୍ ଆସ୍କଡ ବି ହେଇପାରିବ, ଠିକ୍ ଅଛି? ୱାଣ୍ଟେଡ୍ ଟୁ ନୋ ବି ହେଇପାରିବ, ଠିକ୍ ଅଛି? ତାହେଲେ ଏଠି ସେ କ'ଣ asked father why he disturbed Swami. Clear? ବୁଝି ହେଉଛି? ଯିବା, ନେକ୍ସଟ ଯିବା। କ'ଣ ଦେଇଛି? ଏସବୁ ରୁଲ୍ ଦେଇଛି ଆମର କ୍ୱେଶ୍ଚନ୍ ୱାର୍ଡ଼ ଆଉ WHରେ। କ୍ୱେଶ୍ଚନ୍ ୱାର୍ଡ଼ରେ ଆମେ କ'ଣ ଆସ୍କଡ ୟୁଜ୍ କରିବା। ଆମର କ୍ୱେଶ୍ଚନ୍ ପ୍ୟାଟର୍ନଟା କ'ଣ ହୁଏ ଯେ ପ୍ରଥମେ ଆମେ କ୍ୱେଶ୍ଚନ୍ ୱାର୍ଡ଼ ୟୁଜ୍ କରୁ, ତାପରେ ଅକ୍ଜୁଲାରୀ ଭର୍ବ, ତାପରେ ହେଉଛି ସବଜେକ୍ଟ, ତାପରେ ହେଉଛି ମେନ୍ ଭର୍ବ। ସେଇଟା ଯେଉଁ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ କନଭର୍ଟ ହେଇଯିବ ନା କ୍ୱେଶ୍ଚନ୍ ୱାର୍ଡ଼ ଆସିଯିବ, ସବଜେକ୍ଟ ଆସିଯିବ, ମେନ୍ ଭର୍ବ ଆସିଯିବ। ହେଉଛି କେଉଁଟା? ଇନଡାଇରେକ୍ଟ ସ୍ପିଚ୍ରେ। ବୁଝିହେଉଛି? ମାନେ "Why do you disturb?" ଦେଖ, ଏଠି WH word ଆସିଲା, ତାପରେ ଅକ୍ଜୁଲାରୀ ଭର୍ବ ଆସିଲା, ତାପରେ ସବଜେକ୍ଟ ଆସିଲା, ତାପରେ ମେନ୍ ଭର୍ବ ଆସିଲା। ଠିକ୍ ଅଛି? ବୁଝି ହେଉଛି? ସେଇଟା ଆମେ ଏଇଟା କେଉଁଥିରେ ଇଏ କଲେ ଯେ ଇନଡାଇରେକ୍ଟ ସ୍ପିଚ୍ରେ। ମନେ ରଖିବେ, ଇନଡାଇରେକ୍ଟ ସ୍ପିଚ୍ରେ, ସରି, ଡାଇରେକ୍ଟ ସ୍ପିଚ୍ରେ ଯଦି କ୍ୱେଶ୍ଚନ୍ ମାର୍କ ଦେଇଥାଏ, ଇନଡାଇରେକ୍ଟ ସ୍ପିଚ୍ରେ କ୍ୱେଶ୍ଚନ୍ ମାର୍କ ବସିବନି। କ'ଣ ବସିବ? ଫୁଲ୍ ଷ୍ଟପ୍ ବସିବ। ବୁଝି ହେଉଛି? କ୍ଲିଅର୍? କ'ଣ ବସିବ ନା ଫୁଲ୍ ଷ୍ଟପ୍। ବୁଝି ହେଉଛି? କ୍ଲିଅର୍? ସେଇଭଳିଆ ଯଦି ଆମେ କ'ଣ ୟେସ୍ ଅର୍ ନୋ କ୍ୱେଶ୍ଚନ୍ ବାଲା ଥିବ, ଆମେ କ'ଣ if or whether use କରିବା। ଯେଉଁଟା ବି ୟୁଜ୍ କରିବେ ସେଇଟା ଠିକ୍। ଆଉ ଦାଟ୍ ଫାଟ୍ କୌଣସି ୟୁଜ୍ କରିବାନି, if or whether use କରିବା। ବୁଝି ହେଉଛି? କ୍ଲିଅର୍? ସେଣ୍ଟେନ୍ସ ଦେଇଛି ଏଭଳିଆ, Granny said, "Are you really very sleepy?" ତା ମାନେ ଏଠି ଦେଖ, ଏଠି ଆର୍ ଦେଇଛି, ମିନ୍ସ ହେଉଛି ୟେସ୍ ଅର୍ ନୋ କ୍ୱେଶ୍ଚନ୍। ବୁଝି କ୍ଲିଅର୍ ହେଉଛି? ତାହେଲେ ଗ୍ରାନି ଇନକ୍ୱାର୍ଡ ମାନେ ଜାଣିବାକୁ ଚାହିଁଲେ, ଇନକ୍ୱାରି କଲେ। ଏଠି ଇଫ୍ ଦେଇଛି, ହ୍ୱେଦର ଲେଖିଲେ ବି ଭୁଲ ହେବ ନାହିଁ। Whether or if or whether he really କ'ଣ he were really very sleepy. ବୁଝି ହେଉଛି? କ୍ଲିଅର୍? ନୋଟିସ୍ that clear? ଏଇସବୁ କ'ଣ ହେଲା ଯେଉଁ yes or no question, yes or no question ପାଇଁ ଆମେ if or whether use କରିବା। ଠିକ୍ ଅଛି? ନେକ୍ସଟକୁ ଯିବା। ଆମ ଦେଖ, ଆମକୁ ଏଇ ଯେଉଁ କ୍ୱେଶ୍ଚନ୍ସ ଦେଇଛି, ଏଇ କ୍ୱେଶ୍ଚନ୍ର କ'ଣ କରିବା ନା ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା। ଅଲରେଡ଼ି ଆମର ଏଇଟା ମୁଁ ରେଡ଼ି କରି ଦେଇକି ରଖିଛି ଯେ କାରଣ ଲେଖିବା ପାଇଁ ବହୁତ କଷ୍ଟ ହେଉଛି ଯେ ପଢ଼ି ହେଉନି, ସେଥିପାଇଁ ମୁଁ କ'ଣ କରିଛି ନା ପ୍ରିଭିୟସଲି ତାକୁ ତିଆରି କରିଦେଇଛି। ଠିକ୍ ଅଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଟିକେ ବହି ଫଲୋ କରିବେ ଯେ ବହିର କ୍ୱେଶ୍ଚନ୍ସ କ'ଣ ଅଛି ଟିକେ ଚେକ୍ କରିବେ। ଠିକ୍ ଅଛି? Let me sleep in the hall, father, Swami pleaded. ତାହେଲେ ସ୍ୱାମୀ ଅନୁରୋଧ କଲା ଯେ ବାପାଙ୍କୁ ଯେ ବାପା, ମୋତେ ଶୋଇବାକୁ ଦିଅନ୍ତୁ। ଲେଟ୍ ଲାଗିଛି। ଲେଟ୍ ଲାଗି ଥାଏ ଯଦି କ'ଣ ଆଉ ଆମର ଡାଇରେକ୍ଟ ସ୍ପିଚ୍ରେ, ଇନଡାଇରେକ୍ଟ ସ୍ପିଚ୍ରେ ଟୁ ଲଗେଇକି ଭର୍ବର ଫାଷ୍ଟ ଫର୍ମ କରିବା। ଠିକ୍ ଅଛି? କ୍ଲିଅର୍? ଦେଖିବା କ'ଣ ଦେଇଛି ଆମର ଆନ୍ସର୍। ଦେଖିବା କ'ଣ ଦେଇଛି। I DS ହେଉଛି ଡାଇରେକ୍ଟ ସ୍ପିଚ୍, IS ହେଉଛି indirect speech. Swami sought father's permission means ହେଉଛି ସ୍ୱାମୀ ବାପାଙ୍କର ପରମିସନ୍ ଚାହିଁଲା। ସ୍ୱାମୀ ପ୍ଲିଡେଡ଼ ମାନେ ମିନ୍ସ କ୍ଲିଅର୍ ଯେ କ'ଣ ଟୁ ସ୍ଲିପ୍। ଦେଖ, ଲେଟ୍ ଦେଇଥିଲା ଏଠି, ଦେଖ, to sleep in the hall. ବୁଝିହେଉଛି କି? In an appealing tone means ହେଉଛି କ'ଣ ନା ନୀରବରେ ବା ସେ ଯେଉଁ ମାନେ କ'ଣ ମୁଣ୍ଡକୁ ନୁଆଇକି ବାପା, ମୁଁ ହଲ୍ରେ ଶୋଇଥାନ୍ତି ଆଉ। ଠିକ୍ ଅଛି? ଏଇ ପ୍ରକାର। Your office room is very dusty and there may be scorpions behind your law book. Second ଦେଇଛି। ତାହେଲେ ସିଏ କ'ଣ କୌଣସି କାରଣ ଦେଖେଇକି ମନା କରିଦେଉଛି କିଏ? ସ୍ୱାମୀ। ତାହେଲେ ସ୍ୱାମୀ କ'ଣ କରୁଛି? ରିଜନ୍ ଦେଖାଉଛି। ହି ରିଜନ୍ ମିନ୍ସ କାରଣ ଦର୍ଶାଉଛି। ଦ୍ୟାଟ୍ ଏଠି କ'ଣ ଗୋଟେ ଷ୍ଟେଟମେଣ୍ଟ, ତେଣୁ ଏଠି that use ହେଇଛି। ବୁଝିପାରୁଛ? Clear? His office, your office means ହେଉଛି his office ହେଲା। ରୁମ୍ ଦେଇଛି ଏଠି, ଇଜ୍ ଦେଇଛି, ତାହେଲେ କ'ଣ ହେବ? ୱାଜ୍ ହେବ। Very dusty and there may ଦେଇଛି ଏଠି, ତାହେଲେ କ'ଣ ହେବ ନା ମାଇଟ୍ ହେଇଯିବ। କ'ଣ ହେଇଯିବ ନା ମାଇଟ୍। ଠିକ୍ ଅଛି? ବି ସ୍କର୍ପିଅନ୍ସ ବିହାଇଣ୍ଡ your ଦେଇଛି ଏଠି, ତାହେଲେ ଏଠି କ'ଣ ହେଇଯିବ ନା ଯେଉଁ his ଲ ବୁକ୍ସ। ଠିକ୍ ଅଛି? କ୍ଲିଅର୍? କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ ଯିବା। There are no scorpions, little fellow. Sleep on the bench if you like. There open ଯେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ ନା there are no scorpions, little fellow. ବାପା ପୁରା ସିଧାସଳଖ ମନା କରିଦେଲେ ନା କୌଣସି କ'ଣ ସ୍କର୍ପିୟନ୍ ଫର୍ପିୟନ୍ ନାହିଁ। ଠିକ୍ ଅଛି? ଯେ ତୁ ଚାହିଁଲେ କେଉଁଠି ଆମ ଯେଉଁ ବେଞ୍ଚ ଉପରେ ଶୋଇପାରିବୁ। ଠିକ୍ ଅଛି? କ'ଣ thereupon father bluntly denied Swami's logic. ତାହେଲେ କ'ଣ ନା ବାପା ପୁରା ଯେଉଁ ସ୍ୱାମୀର ପ୍ରସ୍ତାବକୁ, ଯେଉଁ ସ୍ୱାମୀର କଥାକୁ ପୁରା ପ୍ରତ୍ୟାଖ୍ୟାନ କରିଦେଲେ, ଡାଇରେକ୍ଟଲି ମନା କରିଦେଲେ। ଫର୍ ମିନ୍ସ ହେଉଛି ରିଜିନ୍ ଦେଖେଇକି କ'ଣ there were, ଏଠି ଦେଖ, there were ଲାଗିଛି ଏଠି, ତାହେଲେ କ'ଣ ଅଛି? There ଆର୍ ଦେଇଛି। ବୁଝିହେଉଛି କି? ତାମାନେ ପ୍ରେଜେଣ୍ଟ ପ୍ରୋଗ୍ରେସ କଣ୍ଟିନ୍ୟୁଅସ୍ରେ ଦେଇଛି, ଆର୍ ଦେଇଛି, ତା ମିନ୍ସ ହେଲା were no scorpions and asked him ଯେ sleep on the bench if you like. ଠିକ୍ ଅଛି?
Asked him to sleep on the bench if he liked. ଏଠି you ଦେଇଛି, ତାହେଲେ if present simple ଦେଇଛି, ତାହେଲେ ଏଠି ପାଷ୍ଟ ସିମ୍ପଲ୍ ହେବ, if he liked. ବୁଝିହେଉଛି? ତାପରେ ନେକ୍ସଟ ଦେଇଛି, ଡାଇରେକ୍ଟ ସ୍ପିଚ୍ରେ କ'ଣ ଦେଇଛି? Can I have a lamp burning in the room? ତାହେଲେ ଏଠି ସେ କ'ଣ କହୁଛି, ମାନେ ପଚାରୁଛି, ଜାଣିବାକୁ ଚାହୁଁଛି। ଦେଖ, ଏଠି ଯେଉଁ ଅକ୍ଜୁଲାରୀ ଭର୍ବ ଦେଇଛି ଯେ କ'ଣ ଦେଇଛି, କେନ୍ ଆଗ କରିଛି। ଆମେ ଇନଡାଇରେକ୍ଟ ସ୍ପିଚ୍ରେ ଏଇ ଯେଉଁ ସବଜେକ୍ଟଟାକୁ ଆଗକୁ ନେଇ ଆସିବା, ୟାକୁ ପଛ ୟା ପରେ ନେଇଯିବା। ବୁଝିହେଉଛି? ମନେ ରହିଲା ଯେ କେ ଆଇଟାକୁ ଆଗକୁ ନେଇ ଆସିବି, ମିନ୍ସ ହେଉଛି ଆଇର ତାର ଇନଡାଇରେକ୍ଟ ଫର୍ମ ଯାହା ହେବ ତାକୁ ଆଗରେ ଆଣିବି, କେନ୍କୁ କ'ଣ ତାପରେ ଯେଉଁ ତା ଫର୍ମ ଯାହା ହେବ ତାକୁ ଶେଷକୁ ନେବି। ଆଉ ଏଠି ଯେଉଁ କ୍ୱେଶ୍ଚନ୍ ମାର୍କ ଦେଇଛି, ଏଠି କ୍ୱେଶ୍ଚନ୍ ମାର୍କ ୟୁଜ୍ କରିବିନି, ଫୁଲ୍ ଷ୍ଟପ୍ ସାଇନ୍ ୟୁଜ୍ କରିବି। ଠିକ୍ ଅଛି। ସ୍ୱାମୀ ଇନକ୍ୱାର୍ଡ if, ଏଠି କେ ୟେସ୍ ଅର୍ ନୋ କ୍ୱେଶ୍ଚନ୍ ଦେଇଛି, if ଅର୍ ୱେଦରକୁ ମୁଁ ୟୁଜ୍ କରିବି। ଯେଉଁଟା ବି ୟୁଜ୍ କରିବ ସେଇଟା ଠିକ୍। ବୁଝିହେଉଛି କି? Swami inquired if or whether he, ଦେଖ, ଆଇ ବଦଳରେ ମୁଁ କ'ଣ ଲଗେଇଲି? ହି ଲଗେଇଲି। ଏଠି କେନ୍ ଦେଇଛି, ତାର ପାଷ୍ଟ ଫର୍ମ ହେଲା could. Have ଅଛି, could ଲାଗିଲେ, କେନ୍ could ଲାଗି, ମୋଡାଲ ଭର୍ବ ଲାଗିଲେ ଭର୍ବର କୌଣସି ଫର୍ମ ହୁଏ ନାହିଁ। ଠିକ୍ ଅଛି କି? A lamp burning in the room. ବୁଝିହେଉଛି? କ୍ୱେଶ୍ଚନ୍ ନମ୍ବର 5 ଯିବା। ଡାଇରେକ୍ଟ ସ୍ପିଚ୍ରେ କ'ଣ ଦେଇଛି? No, you must learn not to be afraid of darkness. It is only question of habit. You must cultivate good habits. ତାହେଲେ ସେ ମନା କରିଦେଉଛନ୍ତି କିଏ ନା, ବୁଝିହେଉଛି ନା? Father turned down his request means ହେଉଛି ବାପା ତାଙ୍କର ଯେଉଁ କ'ଣ ତାଙ୍କର ରିକ୍ୱେଷ୍ଟକୁ ପ୍ରତ୍ୟାଖ୍ୟାନ କରିଦେଲେ ବା ମନା କରିଦେଲେ। ଆଉ ରିଆସ୍ୟୁର୍ଡ ମିନ୍ସ ହେଉଛି କ'ଣ ଯେ ତାଙ୍କୁ ଆଶ୍ୱାସନା ଦେଲେ କ'ଣ of learning not to be afraid of darkness and encouraged him to cultivate good habits as it was only question of habit. ଦେଖ, is ଦେଇଛି, ତେଣୁ ସେଠି କ'ଣ ବସିଲା ନା ୱାଜ୍ ବସିଲା। କ୍ଲିଅର? ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 6, ସେଇଥିରେ ଡାଇରେକ୍ଟ ସ୍ପିଚ୍ରେ କ'ଣ ଦେଇଛି? Will you at least leave the door open? ଇଏ ବି ସେଇ ୟେସ୍ ଅର୍ ନୋ କ୍ୱେଶ୍ଚନ୍ରେ ଦେଇଛି ନା ନାଇଁ? ସ୍ୱାମୀ ଆସ୍କଡ, ପଚାରିଲା, if ହି, ଦେଖ, ଏଠି ୟୁଟା ସେକେଣ୍ଡ ଦେଇଛି, you indirect ସ୍ପିଚ୍ରେ ଆଗକୁ ପଳେଇ ଆସିବ, ମିନ୍ସ ହେଉଛି ଇନଡାଇରେକ୍ଟ ଫର୍ମ କ'ଣ ହେଇଯିବ? ହି ହେଇଯିବ। ଠିକ୍ ଅଛି। ଆଉ ୱିଲ୍ଟା ପାଷ୍ଟ ଫର୍ମ ହେଇଯିବ, ଉଡ୍ ହେଇଯିବ। ଠିକ୍ ଅଛି। Swami asked if or whether he would at least leave the door open. ସରିଲା, କ୍ଲିଅର? ଏଠି କ୍ୱେଶ୍ଚନ୍ ମାର୍କ ଦେଇଛି, ଆମେ କ୍ୱେଶ୍ଚନ୍ ମାର୍କ ଫଲୋ କରିବାନି, ଫୁଲ୍ ଷ୍ଟପ୍ ସାଇନ୍ ଦେବା କେଉଁଥିରେ ନା ଇନଡାଇରେକ୍ଟ ସ୍ପିଚ୍ରେ। ଠିକ୍ ଅଛି। ଡାଇରେକ୍ଟ ପୁଣି ଦେଇଛି, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅଲ୍ ରାଇଟ୍, ଠିକ୍ ଅଛି, but promise you will not roll off your bed and go to your granny's side at night. Indirect speech କ'ଣ ଦେଇଛି? ତାହେଲେ ବାପା କ'ଣ ରାଜି ହେଇଗଲେ ଅର୍ ତା ଯେଉଁ ସ୍ୱାମୀଙ୍କ କଥାରେ ସମ୍ମତି ଜଣାଇଲେ। Father agreed or gave his nod means ସମ୍ମତି ଜଣାଇଲେ। ବୁଝିହେଉଛି କି? ଯେ କ'ଣ ହାଉ ଏଭର, ଏଠି ହିଟା ଟିକେ ଯୋଡ଼ି ହେଇଛି, ଏଠି ସ୍ପେସ୍ ହେବ। However, he wanted him to promise him that he must not roll off his bed. ଏଠି ଦେଖ, your bed ଦେଇଛି, his bed, and go to your granny, his granny side at night. ବୁଝିହେଲା? କ୍ଲିଅର? ତାହେଲେ ଇଏ ହେଉଛି ଆମର କ୍ୱେଶ୍ଚନ୍ ଆନ୍ସର୍ ଥିଲା। ଠିକ୍ ଅଛି। ତାପରେ ଆମ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍। ଏ ତ ଷ୍ଟୋରି ଯେ କହେ ଯେ କ'ଣ କୁହାଯାଇଛି ଯେ ତମେ ସ୍ୱାମୀ ହେଇଛ, ଠିକ୍ ଅଛି, ଯେ ତାଙ୍କରି ସ୍ୱାମୀ ଜାଗାରେ ତମେ, ତାହେଲେ ତମ ସ୍ୱାମୀ ଜାଗାରେ ତମେ ଥିଲେ ତମର ମତ କ'ଣ ହେଇଥାନ୍ତା ବା ତମର ପଏଣ୍ଟ ଅଫ୍ ଭ୍ୟୁ କ'ଣ ହେଇଥାନ୍ତା, ଷ୍ଟୋରିଟାକୁ କମ୍ପ୍ଲିଟ୍ କରିବା ପାଇଁ କହିଛି। ଠିକ୍ ଅଛି। ତାହେଲେ ଇଏ ଥିଲା ଆମର ଗ୍ରାମାର ପାର୍ଟ। I Hope ସମସ୍ତଙ୍କୁ ଭଲ ଲାଗିଥିବ ଆଉ ସମସ୍ତେ ବୁଝିପାରିଥିବେ ନା ନାଇଁ? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଏନି ଡାଉଟ୍ ଥିଲେ ମଧ୍ୟ କମେଣ୍ଟ ସେକ୍ସନରେ ମଧ୍ୟ ନିଶ୍ଚିତ ଜଣାନ୍ତୁ। ଆଉ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଆଉ ନିଜର ଡାଉଟ୍କୁ ମଧ୍ୟ, ଯାହା ବି ଟିକେ ଟିକେ ଡାଉଟ୍ ରହିବ, ସବୁ ଡାଉଟ୍କୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଯାହା ବି ମୁଁ ଭିଡ଼ିଓଜ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆକାରରେ ପଳେଇଯିବ। ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।